ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍।
ଠିକ୍ ଅଛି, ନିଶ୍ଚିତ ଭାବେ ଦେମା। ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହେଲା ପଦ୍ମନ ଭୋଇ, ଘର ନାଗଡେଇ, ବ୍ଲକ ଉଲୁଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର। ଆଉ ତ ମୋର୍ ପରିଚୟ ତ ଏଇଟା ଦେଲି ଆଜ୍ଞା।
ଆଜ୍ଞା, କେତେ ବର୍ଷ ହେଲାନ ଆପଣ ଦଣ୍ଡ ଉଠାବା?
ହେନ୍ତା କେଁ? ତ ଆଜ୍ଞା ଦେଖୁନ୍, ମୁଇଁ ଆମେ ତିନିଟା ବାପ ଯେ ତିନି ବାପ ଡଙ୍ଗା ଥିଲୁ। ଆର୍ ମୋର୍ ବାପା ଆମକୁ ଛୋଟ ଦିନୁ ଶିଖେଇକିରି ଆମକୁ ଦାଦରପାଲି ବୋଲସନ୍, ସେ ଡଣ୍ଡକେ ନଚେଇ ନଉଥିଲେ। ତ ସେ ଜାଗାରେ ଯେତେବେଲେ ଟିକେ ଝାମେଲା ବାହାରିଲା, ତ ସେ ଝାମେଲା ବାହାରିଲା ଯେତେବେଲେ ମୁଇଁ ଟାଇମ୍ରେ ଅବିହାରୀ ବେଲେ ମୁଇଁ କାଳୀ ଦୁର୍ଗା ସାଧନ କରୁଥିଲି। ତ ସେ ଟାଇମ୍ରେ ଆମ ନାଗଡେଇ ନାଗେଶ୍ୱର ମନ୍ଦିରର ସେ ଜାଗାରୁ ଟିକେ ଆଶୀର୍ବାଦ ମିଳିଲା। ତ ମୁଇଁ ଆଜିକେ 18 ବରଷ ହେଇଗଲା ଇ ଦଣ୍ଡ ମହାପ୍ରଭୁ ନାଗଡେଇ ନାଗେଶ୍ୱର ଦଣ୍ଡ ନୃତ୍ୟ ତ ଏଇଟା ଉଠେଇ ଚାଲିଛନ୍। ଆର୍ ଆମର ଦେବୀ ହେଲେ ମା ବିନ୍ଧ୍ୟବାସିନୀ ଦେବୀ, ତାକେ 18 ବରଷ ହେଲାନ କିନ୍ଦ୍ରଉଛେ।
କାଲି ଗଲା ରାତି ଯେନ୍ ଭୟଙ୍କର ରୂପ ଦେଖାଲେ ଛତି ଛତ୍ର ଆଉ ପରଭା, ଏଟା ମନ୍ତ୍ର ଦ୍ୱାରା କି ମାଙ୍କର ବଳରେ?
ହେଟା ଦେଖୁନ୍, ଗୋଟେ କଥା କହିବାକେ ଗଲେ ଯଦି ଏଇଟା କୌଣସି ସାଧନା ନାଇଁ ହେଲେ କୌଣସି ଜିନିଷ କିଛି ନାହିଁ। ତ ହେଟା ହେଉଛି ଦୈବୀ ଶକ୍ତି। ଏଥିରେ ଇ ଆଲମ ମହାପ୍ରଭୁ ଶୂନ୍ୟ ରଖବାରଟା, ତ ବାନା ବୈରଗ ଛତି ଛତର ରଖବାରଟା ଆଜ୍ଞା, ଏଇଟା ହେଉଛି ଦୈବୀ ଶକ୍ତି। ଦେବୀ ଶକ୍ତି ନାଇଁ ହେଲା ଏଇଟା କେହି ବି ନାଇଁ ରଖିପାରେ। ଏଇଟା ହେଉଛି ଦେବୀ ଶକ୍ତିରେ ମୁଇଁ କିଛିଟା ଜିନିଷ ପ୍ରଭୁଙ୍କର ଆଶୀର୍ବାଦ ଅଛି ଯେ କରିପାରସି। ଆଉ ଠିକ୍ ଅଛି ଆଜ୍ଞା, ଆମର୍ ଦେଖୁନ୍ ଏଇଟା ପ୍ରଭୁଙ୍କର ଆଶୀର୍ବାଦ କେନ୍ତା ଅଛେ। ଦେଖୁନ୍, ସେଦିନ ବି ଆମେ ଏବେ 2-3 ଦିନ ତଳେ ଆସିଥିଲୁ ଏଇ ବାଘଲପୁର ଗ୍ରାମକେ। ଫେର୍ ତାଙ୍କର ମହାପ୍ରଭୁଙ୍କର ଆଦେଶ ହେଲା ଯେ ଫେର୍ କାଲି ରାତିରେ ମହାପ୍ରଭୁ ଆସିକି ଏଇ ଜାଗାରେ ପୂଜା ଖାଇଲେ। ହଁ, ଆଉ ଆପଣଙ୍କର ଫାଲକେ ବି ଯାଇପାରୁ। ହଏ, ଆମେ ଆମର 1 ତାରିଖ କାଲକେ ଘୁଞ୍ଚିପାଲିରେ ଗୋଟେ ବଧିଆ ଅଛି। ଆଉ 2 ତାରିଖ ଯିମୁ ଆଜ୍ଞା ଆମେ ବହୁତ ଖଲିଆପାଲି ଯେନ୍ଟା ମାନସିଂଖୁରା, ସେମାନେ ମାନସିକରେ ନେବେ, ତାଙ୍କର କାର୍ଯ୍ୟ ହାସଲ ହେଇଛେ, ତ ସେମାନେ ବଦିଆ ନେବେ। 2 ତାରିଖ ଯିମୁ ଆମର ଗୁଦଗୁଦା ଖଲିଆ। ଆଉ ଠିକ୍ ଅଛି ଆଜ୍ଞା, ନମସ୍କାର। ଆମର ପିଲାମାନଙ୍କର ପରିଚୟ ଟିକେ ନେଇଯାଉନ୍, ଆସିଛନ୍ ଯେହେତୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ନମସ୍କାର ଦର୍ଶକ ବନ୍ଧୁ, ମୋତେ ସମସ୍ତେ ଜାଣିଥିବେ ଆମକୁ। ମୋର ନାଁ ସତ୍ୟନାରାୟଣ ଭୋଇ, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର, ଘର ନାଗଡେଇ, ବର୍ତ୍ତମାନ ରହୁଥିବା ସ୍ଥାନ ସ୍ପୋର୍ଟସ ସମଲାଇ। ସମସ୍ତେ ଦେଖିପାରୁଛନ୍, ଆମେ ଦୁଇ ଭାଇ ନିଜେ ଶବର ଶବରୀ ରୋଲ୍ କରସୁଁ, ମୁଇଁ ଶବର କରସି ଆର୍ ସେ ଭାଇ ଶବରୀ ରୋଲ୍ ଅଭିନୟ କରସନ୍। ପ୍ରତ୍ୟେକ ଜିନିଷ କରିପାରସୁଁ। ଚାଲିଛି ଏମିତିକି ଆଜି 18 ବର୍ଷ ହେଲାନ। ଆମେ ବି ତଲେ ତଲେ ବାପା କରୁଥିଲେ, ତାଙ୍କର ବାପା ଆମକୁ ଏତିକି କରିଛନ୍। ଆର୍ ଆମେ ବି ନିଜେ ଦୁଇ ଭାଇଟା ପିଲାମାନଙ୍କୁ ସମସ୍ତଙ୍କୁ ସଙ୍କଲି କରି ଆଜି ବି 18 ବର୍ଷ ହେଲାନ ଆମେ ବି ଚାଲିଛି। ମହାପ୍ରଭୁ ନୁହେଁ ପଡ଼ି ରହନ୍ତାନି କି ବସେଇ ନ ରଖବାର୍ କଲି, ଯାହା ବି ହଉ ଇ ଆମର୍ ଅଞ୍ଚଳବାସୀ ବ୍ଲକର ସମସ୍ତଙ୍କର ଆମର ନିକେ ସ୍ନେହ ମମତା ଏସବୁ ଜିନିଷ ପାଇବାରୁ ବହୁତ ଧନ୍ୟବାଦ। ଆମେ ସବୁବେଳେ ପିନ୍ଧି ପାରସୁଁ କି ତାଙ୍କର ସାହାଯ୍ୟ ପାଇପାରସୁଁ, ଗ୍ରାମବାସୀମାନଙ୍କର ବି ସବୁ ସାହାଯ୍ୟ ପାଇପାରସୁଁ, ତେଣୁକରି ଅତ୍ୟନ୍ତ ଖୁସି ଆମେ।
ଆଜ୍ଞା, ଆପଣଙ୍କ ପରିଚୟ।
ଆଜ୍ଞା ନମସ୍କାର, ମୋର୍ ନାଁ ଲିଙ୍ଗରାଜ ସୁରିଆଲ। ମୁଇଁ ମା ବିନ୍ଧ୍ୟବାସିନୀ ଦଣ୍ଡ ପାର୍ଟିର ମ୍ୟାନେଜର। ମୁଇଁ ମାନସିକ କହିଛେ 13 ବରଷ ଦଣ୍ଡ ଉଠାମି।
ଆଜ୍ଞା, ଆପଣଙ୍କ ପରିଚୟ।
ହଁ ଦର୍ଶକ ବନ୍ଧୁ ନମସ୍କାର। ମୋର୍ ନାଁ ହଉଛେ ଗୌରାଙ୍ଗ ଚରଣ ଜଗଦଲା, ଘର ହଉଛେ ଭଜବଲପୁର। ମୋର୍ ଗୁରୁ ହଉଛନ୍ ପଦ୍ମନ ଭୋଇ ନାଗଡେଇ। ମୋର ଆଜି 10-12 ବରଷ ହେଇଗଲା ଦଣ୍ଡ ନାଚିବାର, ଷୋଳ ସୁଆଙ୍ଗ ଦଣ୍ଡ। ଫାଷ୍ଟରେ ମୋତେ ସୌରାଣୀ ରୋଲ୍ ମୋର୍ ଗୁରୁ ଶିଖେଇଥିଲେ। ତାରପରେ ସୌରା ସୌରାଣୀ ରୋଲ୍ କରିକିରି ଦିଅର ଭେନେଇ ସବୁ ରୋଲ୍ କରିକି ହାଡ଼ି ହାଡ଼ାନୀ ବି ରୋଲ୍ କରିକି ନଛନି ରୋଲ୍ ବି କରିଥିଲି। ଯେନ୍ତା ଢୋଲ୍ ବି ବଜଉଛେଁ ଗୁରୁଙ୍କର ଆଶୀର୍ବାଦରୁ ହେକା ସବୁ କଳାର କିଛି କିଛି ପରିବେଷଣ କରିପାରୁଛେଁ ହେଲା। ସେତିକି କହି ମୋର୍ କର୍ତ୍ତବ୍ୟ ଶେଷ।
ଆଜ୍ଞା, ଆପଣଙ୍କ ପରିଚୟ।
ଆମର ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ମୋର ଜୁହାର। ମୁଇଁ ହେଉଛେଁ ବାଲଗୋପାଳ ଜଗଦଲା, ମୋର୍ ଘର ହଉଛେ ଭଜବଲପୁର। ଭେନେଇ ରୋଲ୍ କରସି, ବୀଣାକାର ରୋଲ୍ କରସି, ଭାଲୁଆ ରୋଲ୍ କରସି। ମୋର୍ ଗୁରୁ ହଉଛନ୍ ପଦ୍ମନ ଭୋଇ। ତାଙ୍କର୍ କରୁଣା ବା ସେଇ ନାଗେଶ୍ୱରଙ୍କର କରୁଣାରୁ ସବୁ କ୍ଷେତ୍ରରେ ଆମେ ଟିକେ ଟିକେ ଅଭିନୟ।
କରିପାରୁଛୁ। ଆଉ ମୋର୍ ଭାଇ ହଉଛେ ଗୌରାଙ୍ଗ ଜଗଦଲା, ମୁଇଁ ହଉଛେ ବାଲଗୋପାଳ ଜଗଦଲା। ଆମେ ଆସନ୍ତା ବର୍ଷ ବି ଆମକୁ ଦୁଇ ଭାଇକେ ଦେଖିପାରବେ। ଆମେ ଏମିତି ଯୋଡ଼ି ସୁଆଙ୍ଗ କର୍ମୁ ବୋଲି ଆମେ ଆଗକେ
ଆଶା କରୁଛୁ। ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ।
ଆଜ୍ଞା ନମସ୍କାର। ମୁଇଁ ହଉଛେ ବାଘବର ଆଜ୍ଞା। ମୋ ନାଁ ସୁଦାମ ଭୋଇ, ବ୍ଲକ ବୀରମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର। ମୁଇଁ ପତର ସୋରାର ଅଭିନୟ କରସି, ଭେନେଇ ରୋଲ୍ ବି କରସି, ଯୋଗୀ ଯୋଗାନୀ ରୋଲ୍ ବି କରସି। ଆର୍ ମୁଇଁ ଏ ଦଣ୍ଡରେ, ବିନ୍ଧ୍ୟବାସିନୀ ଦଣ୍ଡରେ ଆମର ଗୁରୁ ହଉଛନ୍ ପଦ୍ମନ ଭୋଇ, ଆଉ ଗୋଟେ ଗୁରୁ ଆମର ଗୌର ବଗର୍ତ୍ତି ବାଘବର।
ଆଜ୍ଞା, ଆପଣଙ୍କ ପରିଚୟ।
ଆଜ୍ଞା ନମସ୍କାର। ଆଜ୍ଞା, ମୁଇଁ ସବୁ ଯେନ୍ ଦିନୁ ତାମାନେ ନାଗେଶ୍ୱର ବାବାକୁ ଉଠା ହଉଛି, ମୁଇଁ ସେଦିନୁ ତାମାନେ ଖୁଣ୍ଟି ଢୁଲିଆ ଅଛି ଆଉ ଆଗକେ ଆଗକେ ଆଗେଇ ଯିବାର୍ ଲାଗି କହୁଛି। ମୋର୍ ଘର ହଉଛି କୋଟସମଲାଇ, ଥାନା ହଉଛି ବୀରମହାରାଜପୁର, ପୋଷ୍ଟ ଅଫିସ୍ ଅଛି କୋଟସମଲାଇର, ଆଉ ବ୍ଲକ ହଉଛି ଉଲୁଣ୍ଡା।
ଆଜ୍ଞା, ଆପଣଙ୍କ ପରିଚୟ।
ଆଜ୍ଞା ନମସ୍କାର ଆଜ୍ଞା। ମୋର୍ ନାଁ ହଉଛେ ଦିଲୀପ ଜଗଦଲା। ମୋର୍ ଘର ହଉଛେ ନୂଆପାଲି, ପୋଷ୍ଟ ହଉଛେ କଲାପଥର, ଥାନା ବୀରମହାରାଜପୁର, ବ୍ଲକ ଲୁଣ୍ଡା। ମୁଇଁ ଭାଉଜ ରୋଲ୍ରେ ଅଭିନୟ କରସି ଆଉ ମଦୁଆନୀରେ ଗଲା କରସି ଆଉ ପତର ସହରାଣୀରେ ବି କରସି। ଆଉ ଆମର୍ ଗୁରୁ ହଉଛନ୍ ପଦ୍ମନ ଭୋଇ। ଯେନ୍ ଦିନକୁ 13 ବରଷ କି 14 ବରଷ ହେଲାନ ଆଜିକେ ଦଣ୍ଡ ନାଚବାର୍ ମୋର୍ ଯେନ୍ ଦିନ ଶିଖିଲି, ପଦ୍ମନ ଭୋଇ ହିଁ ମୋତେ ହାତ ଧରିକି ଶିଖେଇଛନ୍। ତାକୁ ମୁଁ ନମସ୍କାର କରୁଛି ଆଜ୍ଞା, ଏତିକି କହି ରହୁଛି।
ଆଜ୍ଞା, ଆପଣଙ୍କ ପରିଚୟ।
ଭଲସେ କହ। ସୁସ୍ଥ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ମୁଇଁ
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ମଛିନ୍ଦ୍ର ଭୋଇ, ଘର ନାଗଡେଇଁ। ବର୍ତ୍ତମାନ 16 ସୁଆଙ୍ଗ ଦଣ୍ଡ ନୃତ୍ୟରେ ଆବିର୍ଭାବ 15-20 ବର୍ଷରୁ ମୁଇଁ ପିଲାକୁ ଧରିକିରି, ନାରାୟଣ ପଦ୍ମନ ହେଉଛନ୍ତି ମୋର ପୁଅ, ତାହାକୁ ଧରିକିରି ଏଇଟା ଆବିର୍ଭାବ କରିକିରି ଆମେ କରିକି ବର୍ତ୍ତମାନ ସେ ଦଣ୍ଡଟାକେ ଯୋଗାଇ ରଖିଛୁ। ସେ ଦୁଇ ଭାଇ ବର୍ତ୍ତମାନ ଚାଲା ଚାଣ୍ଟି କରିକିରି ଏଇଟା ଆଜି ବାଘରପଡ଼ା ଗ୍ରାମରେ ଏଇଟା ଆପଣଙ୍କ ପରିଚୟ ଦେବୁ, ଏତିକି କହିକି ମୁଁ
ଆଜ୍ଞା, ସ୍ୱତନ୍ତ୍ର ଭଜନ ଟିକେ ଗାଇଦଉନ୍।
ଠିକ୍ ଅଛି, ତ ପ୍ରଭୁଙ୍କୁ ଆମେ ନୁହେଁ ଉଠାଉ। ଆଉ ନିଶ୍ଚିତ ଭାବେ ସେଇ ବାବାଙ୍କୁ
ସମସ୍ତେ କଲ୍ୟାଣ ହେବ।
ଏ ବାବୁ ଆଜି।
ଆହା, ଶ୍ରୀ ହରି ମୋରେ ଦୟା କର ହେ ନୀଳାଚଳ ବିହାରୀ। ଏ କାଲି ଗୋ ତୋ ହସ୍ତେ ମୁଣ୍ଡ ମାଳିକା,
କାଲି ଗୋ ତୋ ହସ୍ତେ ମୁଣ୍ଡ ମାଳିକା,
କାଳ ଗ୍ରତେ ଖାଉ ଯାଉଲି ମୁକା,
କାଳ ଗ୍ରତେ ଖାଉ ଯାଉଲି ମୁକା,
କାକୁ ସେ ତ ସୁତ ପକାଏ ଡକା,
କାକୁ ସେ ତ ସୁତ ପକାଏ ଡକା,
କାମାକ୍ଷୀ କାଟ କାଟ ମୋର ଶଙ୍ଖା,
କାମାକ୍ଷୀ କାଟ କାଟ ମୋର ଶଙ୍ଖା,
ଏ କାଳିମା ଲାଗୁଛି ଦକା, କାମିନୀ ମୁହିଁ ତ
ଆରେ ନାରୀ ବାବୁରେ ମୋର
ଅମ୍ବିକା।
ସେ ଶ୍ରେଣୀ କର ରକ୍ଷା କାମିନୀ ମୋହିତ।
ଭଟ୍ଟାଚାର୍ଯ୍ୟ